ନୂଆ ବର୍ଷରେ ମା ବିରଜାଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ବର୍ଷର ପ୍ରଥମ ଦିନରେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେବା ସହିତ ପୁରା ବର୍ଷ ଶାନ୍ତି ଆଉ ସମୃଦ୍ଧିରେ କଟୁ ବୋଲି ପ୍ରାର୍ଥନା କରୁଛନ୍ତି ଭକ୍ତ।
ଇଂରାଜୀ ନବବର୍ଷ 2025 ପାଇଁ ଚଳଚଞ୍ଚଳ ହୋଇଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ସକାଳୁ ସକାଳୁ ଆପଣ ଦେଖୁଥିବେ, ଆମେ ମା ବିରଜାଙ୍କ ମନ୍ଦିରରେ ଅଛୁ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଲାଗିବାରେ ଲାଗିଛି। କାରଣ ଯଦି ଦେଖିବେ, ଆଜି ପ୍ରଥମ ଦିନ ରହିଛି ଇଂରାଜୀ ନବବର୍ଷର, ତେଣୁ ସକାଳର ପ୍ରଥମ ସମୟକୁ ମା ବିରଜାଙ୍କ ପାଖରେ ଅତିବାହିତ କରିବାକୁ ସମସ୍ତେ ଚାହିଁଛନ୍ତି। ତେଣୁ ସମସ୍ତେ ଛୁଟି ଆସିଛନ୍ତି ମା ବିରଜାଙ୍କ ମନ୍ଦିରକୁ ଏବଂ ସକାଳୁ ସକାଳୁ ମାଙ୍କ ମନ୍ଦିରରେ ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ବିଭିନ୍ନ ଜିଲ୍ଲାରୁ ଏବଂ ଦୂରଦୂରାନ୍ତରୁ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଏଠି ଭିଡ଼ ଦେଖିବାକୁ ମିଳିଛି। କାରଣ ଯଦି କହିବା, ଏଇ ଯେଉଁ ନୂଆ ବର୍ଷ ଆସିଛି ଏବଂ ସମସ୍ତଙ୍କ ମନରେ ଗୋଟେ ଆନନ୍ଦ, ଉଦ୍ଦୀପନା, ଉତ୍ସାହ ନେଇକି ଆସିଛି, ତେଣୁ ସମସ୍ତେ ସେଇ ଉଦ୍ଦୀପନା ଆନନ୍ଦ ସହିତ ଆସିଛନ୍ତି, ମାଆଙ୍କୁ ଦର୍ଶନ କରିବେ ଆଉ ବର୍ଷ ତମାମ କେମିତି ଭଲରେ କଟୁ ଆଉ ସମସ୍ତଙ୍କର ସବୁ କ୍ଷେତ୍ରରେ କେମିତି ସଫଳ ହୁଅନ୍ତୁ ତାହା ମଧ୍ୟ କାମନା କରିବେ। ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଆପଣ ଆସିଥିଲେ, ମା ବିରଜାଙ୍କୁ ଦର୍ଶନ କଲେ, କ'ଣ କହିବେ ଆଜି ଇଂରାଜୀ ନବବର୍ଷର ପ୍ରଥମ ଦିନରେ?
ସମସ୍ତଙ୍କୁ ମୋର ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆମେ ମାଆଙ୍କ ପାଖକୁ ଆସିଥିଲୁ ଯେ ନୂଆ ବର୍ଷରେ ବହୁତ କଷ୍ଟ କରିକି ଆସିଛୁ ସାଇକେଲରେ। ଆଉ ଆମେ ଏଠି ବହୁତ ଭିଡ଼, ମାନେ ଠିଆ ହେଇ ହେଉନି। ଭିତରେ ପଶିଲା ବେଳକୁ ବି ବହୁତ ଭିଡ଼, ସାଙ୍ଗେ ସାଙ୍ଗେ ନମସ୍କାର କରିକି ଛାଡ଼ି ଦେଉଛନ୍ତି। ବହୁତ କୋଅପରେଟ୍ କରୁଛନ୍ତି ପୋଲିସ ମାନେ। ଆଉ ଆମେ ସମସ୍ତଙ୍କର ସୁଖ କାମନା ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରିବୁ, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଯାହା ପ୍ରତିକ୍ରିୟା ଆସୁଥିଲା ଶ୍ରଦ୍ଧାଳୁମାନଙ୍କର। ଆପଣ ମା ବିରଜାଙ୍କୁ ଦର୍ଶନ କଲେ ଆଜି ଇଂରାଜୀ ନବବର୍ଷ, କ'ଣ ପ୍ରାର୍ଥନା କଲେ ମାଆଙ୍କ ପାଖରେ?
ସମସ୍ତଙ୍କୁ ମୋ ତରଫରୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ପବିତ୍ର ଇଂରାଜୀ ନବବର୍ଷର ପ୍ରଥମ ଦିନ। ପ୍ରଥମ ଦିନରେ ଆମେ ମା ଯାଜପୁର କ୍ଷେତ୍ରେଶ୍ୱରୀ ମା ବିରଜାଙ୍କୁ ଦର୍ଶନ କରି ଆମେ ଜଗତର କଲ୍ୟାଣ ଏବଂ ଶାନ୍ତି ମୈତ୍ରୀ ବର୍ଷ ହେଉ ବୋଲି ମାଆଙ୍କ ପାଖରେ କାମନା କଲୁ ଏବଂ ମାଆଙ୍କ ପାଖରେ ଏତିକି କାମନା କଲୁ ଯେ ସମଗ୍ର ଜଗତର କଲ୍ୟାଣ ହେଉ ଏବଂ ଏହି ବର୍ଷଟି ଆନନ୍ଦମୟ ସମସ୍ତଙ୍କ ପାଇଁ ହେଉ।
ନିଶ୍ଚିତ ଭାବରେ ବର୍ଷଟି ଆନନ୍ଦ ହେଉ। ନନା, ଦେଖୁଛନ୍ତି ମନ୍ଦିରରେ ଆଜି ନବବର୍ଷ, ଅଧିକ ଭିଡ଼ ଲାଗିଛି, କେମିତି କ'ଣ ବ୍ୟବସ୍ଥା କରାହେଇଛି ଶୃଙ୍ଖଳିତ ଦର୍ଶନ ପାଇଁ?
ପ୍ରଶାସନକ ଯାହା ବି କରିଛନ୍ତି ଠିକ୍ କରିଛନ୍ତି, ଭକ୍ତମାନଙ୍କ ପାଇଁ ଯେତିକି ବି କରିଛନ୍ତି ଠିକ୍ କରିଛନ୍ତି, କିନ୍ତୁ ଆଉ ଟିକେ ସୁଧାରି ପାରିଥାନ୍ତେ। କିଛି ସଂଖ୍ୟାରେ ଭକ୍ତ ମନରେ ଆଘାତ ଆଗୁଥିବାରୁ ଆମକୁ ଦେଖିବାକୁ ମିଳୁଛି, ସମସ୍ତେ ଠିକ୍ ରୂପରେ ଦର୍ଶନ ପାଇପାରୁନାହାନ୍ତି ଆଜ୍ଞା।
କେମିତି କ'ଣ ଭିଡ଼ ହେଉଛି, ଲାଇନ୍ ବ୍ୟବସ୍ଥା ହେଇଛି ତ, ସବୁ ପୋଲିସ ହେଉଛନ୍ତି?
ନାଇଁ, ଲାଇନ୍ ବ୍ୟବସ୍ଥା ଅଛି, ଠିକ୍ ଅଛି, ସେଟା ବି ଆମର ସ୍ୱାଗତ ଯୋଗ୍ୟ, କିନ୍ତୁ ଆଉ ଟିକିଏ ସୁଧୁରିବାର ଥିଲା। ଯେଉଁ ଆପଣଙ୍କର ଯେଉଁ ରହିଛି ବଳିମଣ୍ଡପ ବାହାର ଯେଉଁ ଆମର ରହିଛି, ସେଇ ଜାଗାରୁ ଯଦି ଭକ୍ତମାନଙ୍କୁ ଦର୍ଶନ କରିବା ସୁଯୋଗ ଦିଆଯାଇଥାନ୍ତା, ଯିଏ ଭିତରକୁ ନ ଯିବ ସେ ତାର ଦୂରରୁ ଦର୍ଶନ କରିକି ପଳେଇ ଆସିପାରିଥାନ୍ତା, କିନ୍ତୁ ସେଠି ବି ବ୍ରେକ୍ କରିଦିଆଯାଇଛି।
ନିଶ୍ଚିତ ଭାବରେ ସମସ୍ତଙ୍କର ମନରେ ଗୋଟିଏ ଆଶଙ୍କା ରହିଛି ଯେ ମାଆଙ୍କ ଦର୍ଶନରେ ଟିକେ ସମସ୍ୟା ହେଉଛି। ଅନ୍ୟ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଦେଖନ୍ତୁ, ଆଜି ନବବର୍ଷ ଆସିଲେ, ମାଆଙ୍କ ଦର୍ଶନ କଲେ, ମାଆଙ୍କୁ କ'ଣ ପ୍ରାର୍ଥନା କଲେ ନବବର୍ଷରେ?
ଆମେ ଯାଇନୁ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସେ ଆନନ୍ଦ ରହିଛି, ଉତ୍ସାହ ରହିଛି, କିପରି ଭାବରେ ମା ବିରଜାଙ୍କୁ ଦର୍ଶନ କରିବେ ଏବଂ ଯେ ବର୍ଷଟି କେମିତି ଭଲରେ କଟୁ ସେଥିପାଇଁ ମଧ୍ୟ ମାଆଙ୍କୁ ପ୍ରାର୍ଥନା କରିବେ। ତେଣୁ ସେଇ ଉଲ୍ଲାସ ସହିତ ସମସ୍ତେ ମା ମନ୍ଦିରରେ ଭିଡ଼ ଲଗାଇଛନ୍ତି ଏବଂ ସମସ୍ତଙ୍କର ଆଶା ରହିଛି ଲାଇନ୍ରେ ହେଉ ମଧ୍ୟ ମାଆଙ୍କର ଆଜି ଦର୍ଶନ କରିବେ ଏବଂ ଏଇ ନବବର୍ଷ, ଇଂରାଜୀ ନବବର୍ଷଟି ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର କେମିତି ଭଲରେ କଟୁ ସେଥିପାଇଁ ମଧ୍ୟ ପ୍ରାର୍ଥନା କରିବେ। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।